ମାଇ ଗଡ୍! ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ବର୍ତ୍ତମାନ ଆଜି ରହିଲା ସଣ୍ଡେ, ତ ଏଇଟା ଆଣିକି ଆସିଲି ଶାଗ ଟିକେ ମାର୍କେଟରୁ। ଏବେ ଦେଖିଲୁ ଭଲ ଶାଗ ତ, ଦେଖିଲି ଦେଖିଲି ଟିକେ। ଓହ, ଚମତ୍କାର ଶାଗ ନା, ଭଲ ଅଛି। ହଁ, ବୋଉ କହିଥିଲା ଶାଗ, ତାର ଶାଗ ହେଇଗଲା। ଆଉ ବାକି ଏଇଟା ଟିକେ ଜଳଖିଆ ନେଇ ଆସିଛି ଆଜି। ସାଙ୍ଗମାନେ, ଟିକେ ବାଣ ଆଣିବାକୁ ଯିବା, ହେଲା କି? ତ ଦେଖେଇବି ରାସ୍ତାରେ କ'ଣ ସବୁ କରୁଛୁ ଆଉ କ'ଣ କ'ଣ ସବୁ ବାଣ ଆଣିଲି। ଆଣି ସାରିଲା ପରେ କେଉଁଟା ଶାଗଟା? ହଉ, ମୁଁ ଟିକେ ଦାନ୍ତ ଫାନ୍ତ ଘଷିକି ପଳେଇ ଆସେ, ଖାଇବା। ଆଉ କେଉଁଠି ରଖିବି? ଫ୍ରିଜ୍ ଉପରେ? ହଁ, ଏ ତଳେ ରଖିଦେବା। ହଁ, କିନ୍ତୁ ଖାଇବୁ ଶାଗ? ଶାଗ ଖାଇବୁ? ତାକୁ ଟିକେ ଶାଗ ଦେବା। ନେ ନେ ନେ।
ये सरपुटी है ना, ये बहुत ही टेस्टी मछली है।
ସାଙ୍ଗମାନେ, 9ଟା ବାଜିବ ବି ଆଉ 5 ମିନିଟ୍ ଅଛି। ତ ଆମେ ଆଉ ଟିକେ ପରେ ବାହାରିବୁ, ଟିକେ ଜଳଖିଆ କରିଦେବୁ, ତା ସହିତ ବାଟରେ ବି ଜଳଖିଆ କରିବାର ଅଛି। ତ କରିସାରି ଆପଣଙ୍କୁ ଦେଖାଉଛି। ବାସ୍, ଠିକ୍ ଅଲଗା ଲାଗୁଛି। ହଁ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ରିଅଲ ଅମୁଲ।
ରିଏଲ୍ ଅମୁଲ। ଏ ଅମୁଲ ଏବେ ଏଇଟା ଓମଫେଡ଼ର ବି।
ଓମଫେଡ଼, ସରି, ଓମଫେଡ଼, ରିଅଲ ଓମଫେଡ଼।
ଦେଖନ୍ତୁ, ଆମେ ଓମଫେଡ଼ ଅଫିସ୍ ପାଖରେ ଅଛୁ। ଡାଇରେକ୍ଟ ଏଠି ଆମେ ଖାଉଛୁ ରାବିଡ଼ି। ତ ଏଠୁ ରାବିଡ଼ି ଖାଇକି ବର୍ତ୍ତମାନ ବାହାରିବୁ ଆମେ କେଉଁଠି ବାଣ ଆଣିବାକୁ। ଚାଲନ୍ତୁ ଯିବା। ଜଙ୍ଗଲ ଭିତରେ ଆଉ ଆସ ମୟୂର ଭାଇ। ଆମେ ତ ଅବି ଜଳଖିଆ ଫଳିଖିଆ ଖାଇକି ତ ଆସିଲୁ ବର୍ତ୍ତମାନ ଜଷ୍ଟ ଅବି। ଆବେ, ଏଇଟା କ'ଣଟା ବି? ହାଁ, କୁଡ଼ିଆ ଘର ଭଳିଆ ହେଇଛି ଗୋଟେ। ହାଁ, କେମିତି ଲାଗୁଛି କହିଲ, ମାନେ ଇଏଟା ପରିବେଶଟା? ହାଁ।
ଫିସ୍ ପାଇଁ ରେଡି।
ହଁ, ଏଇ ଜାଗାରେ ଆମେ ଆରେ, ଏଇ ଜାଗାରେ ଆମେ ଫିଷ୍ଟ କରିବା।
ଏଇଠି ଗୋଟେ ଏଇଠି ଗୋଟେ ବିଛେଇ ଦବ ଦରି।
ହଁ।
ରୋଷେଇ ଏଇପଟେ କରିଦବ।
କାହିଁକିନା ଏଠି ଗୋବର ଫୋବର ଟିକେ ପଡ଼ିଛି, ବୁଝିଲ କି?
ଗାଈ ରହୁଛି ରାତିରେ।
ହଁ, ଗାଈ ବୋଧେ ଏଇଠି ଆସୁଥିବ ଆଉ।
ଗାଈ କାହାର ରହୁଛି।
ଏଇପଟେ ତ ସେଇ ଯୋଉ ଇଏ ବାହାରିଥିଲା ବା, କ'ଣ, ହାତୀ। ହାତୀ ଏଇ ଜଙ୍ଗଲରୁ ବାହାରିଥିଲା ହାତୀ, 20ଟା ପାଖାପାଖି ଆସିଥିଲେ। ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ! ଚାଲନ୍ତୁ ଯିବା। ବର୍ତ୍ତମାନ ଏଇ ଅଧା ବାଟେ ଟିକେ ରହିଲୁ। ଚାଲ ବାହାରିବା। କ'ଣ ଜାଗା କହିଲ?
ଗୋଟେ ସେକେଣ୍ଡ।
କ'ଣ ର କ'ଣ?
ଦେଖ।
କ'ଣ ଦେଖିବ?
ଏଇ।
କ'ଣ ଦେଖିବ?
आ गया हमारा दिवाली का फटाका।
ସେତିକି ନୁହଁ, ଆହୁରି ଅଛି।
ହଁ।
ଆଉ ବାକି ସବୁ ଘରେ ଗଲେ ଦେଖେଇବି। ଆଉ ଏତିକି ତ ଆଣିଛି। ହଁ, ବାସ୍ ଏତିକି ତ ଆସିଛି। ଜାଗା ତ ଏଇଭଳିଆ ରହିଲା। ତ ବଢ଼ିଆ ଜାଗାଟା ଅଛି ବି।
ଜଙ୍ଗଲ ଭିତରେ ବାଣ ଫଟେଇଲେ ବି କେହି କିଛି
କେହି କିଛି କହିବାର ନାହିଁ। ବଢ଼ିଆ ଛାଇ ଛାଇ ଜାଗା ଅଛି। କେତେଟା ବାଜିଲାଣି?
ଏ 12ଟା।
12ଟା ନା? 12ଟା ବାଜିଗଲା। ଆମେ 9:30ରେ ବାହାରିଲୁ। ଆସି ବାଣ ନେଇ ଗଲା ଭିତରେ ହେଇଯିବ। ଆଉ ଚାଲ ଯିବା, ବର୍ତ୍ତମାନ ବାହାରିବା। ଆଉ।
ସାଙ୍ଗମାନେ, ଏଇ ଯେଉଁ ବାଣ ନେଇକି ଆସିଲେ, କ'ଣ କ'ଣ ସବୁ ଅଛି ଟିକେ ଦେଖିବା ବର୍ତ୍ତମାନ। ଏଇଟା ଗୋଟେ ଅଛି ସିଗ୍ନାଲ ରକେଟ୍ ଗୋଟେ କ'ଣ ଅଛି। ତ ଏଇଟା ସାତ, ଆ ଦେହରେ 15ଟା ସେ କହିଲା ଅଛି, 15ଟା ମାନେ ସର୍ଟ ଟାଇପ୍ର ଅଛି। ତ ଏଇଭଳିଆ କିଛି ତାର ଚିତ୍ର ଅଛି। ଇଏ ଏଇଭଳିଆ ଫୁଟିପାରେ, ଦେଖିବା ଫୁଟେଇଲା ବେଳକୁ ଦେଖିବା। ଆଉ ଏଇଟା ଯେଉଁଟା ଦେଖନ୍ତୁ, ଏଇଟା ଭାଡ଼ିବେଲର ଅଛି, ବ୍ୟାଡ୍ ବୟ। ଏଇଟା ଗୋଟେ କ'ଣ ନୂଆଟେ ଅଛି, ମୁଁ ତ ଏଇଟା ଫୁଟେଇନି। ତ ଏଇଟା ଯେଉଁଦିନ ଦିୱାଲି ଦିନ ମୁଁ ଦେଖେଇବି କେମିତି କ'ଣ ଏସବୁ ଫୁଟୁଛି। ତ ଇଏ ରହିଲା। ବାକି ଏଇଟା ଗୋଟେ ଆଣିଛି ହଲ୍କ ୱାର୍, ଇଏ ବି ଭାଡ଼ିବେଲ ଅଛି ଦେଖନ୍ତୁ। ତ ଇଏ ମୋତେ ପଡ଼ିଗଲା 550 ଟଙ୍କା, ତିନିଟା ସର୍ଟ ଅଛି। ତ ନର୍ମାଲି ତ ଭାଡ଼ିବେଲ ଭଲ ପଡ଼େ। ମୁଁ ଗୋଟେ ବର୍ଷ ପୁରା ଟୋଟାଲ୍ ଭାଡ଼ିବେଲ ଆଣିଥିଲି, ଭଲ ପଡ଼ିଥିଲା, କିଛି ବି ମାନେ ଇଏ ହେଇନଥିଲା। ତ ଏଇଟା ହେଉଛି ଭାଡ଼ିବେଲ ଚକ୍ରି, ଗ୍ରାଉଣ୍ଡ ଚକ୍କର ସ୍ପେଶିଆଲ ଲେଖା ହେଇଛି। ଆଉ ଏଇଟା ଦୁଇଟା ଆଣିଛି ଆଦରୁ। ତ ଏଇଟା ଗୋଟେ ହେଇଗଲା। ଆଉ ଚାଇନା, ଖୋଲା ଚାଇନା ଯେଉଁଟା ଅଛି, ଖୋଲା ଏଇଭଳିଆ ଚାଇନା, ଏଇଟା 40 ଟଙ୍କା ଭଳିଆ ପ୍ୟାକେଟ୍ ପଡ଼ୁଛି ଗୋଟେ ଗୋଟେ। ତା ଦେହରୁ ତିନିଟା ନେଇ ଆସିଛି। ଆଉ ଇଏ ରହିଲା, ଏଥର ବେଶୀ ଆଣିନି। ତ ଇଏ ରହିଲା ଛୁଟପୁଟ। ଆଉ ଇଏ ପର୍ ପିସ୍ ହେଉଛି 65 ଟଙ୍କା ପଡ଼ୁଛି। ତ ସେଇ ହିସାବରେ ପାଞ୍ଚଟାକୁ ଯେତିକି ହେବ ଆପଣ ହିସାବ କରିଦେବେ। ଏଇଟା ଭଲ ପଡ଼େ ଚୁଟପୁଟଟା। ଏଇଟା ସବୁ ବର୍ଷ ଅଧିକା ଆଣେ, ଏ ବର୍ଷ କିନ୍ତୁ ବେଶୀ ମାଲ ନାହିଁ ତାଙ୍କର, ଏଇ ପୁରା ସରି ଆସିଲାଣି। ତ ମେରିଗୋ ରାଉଣ୍ଡ, ଏଇଟା ମୁର୍ଗା ଛାପ କକ୍ର। ତ ଇଏ ଗୋଟେ ଜିନିଷ ଫୁଟେଇଲା ବେଳକୁ ଆପଣ ଦେଖିବେ କେମିତି କ'ଣ ୟାର ଜିନିଷ ଫାଟିବ। ଆଉ ଇଏ ହେଉଛି, ଏଇଟା ବି କକ୍ ବ୍ରାଣ୍ଡର, ମୁର୍ଗା ଛାପ, କକ୍ ଛାପ। ତ ଇଏ ଗୋଟେ ଅଛି, ଏଇଟା ଅଛି ଅନାରଟା। ଦେଖିବା ଏଇଟା କେଉଁ ସାଇଜ୍ର ଅଛି ଟିକେ ଦେଖିଦେବା। ଅନାରଟା ତିନିଟା ଆଣିଛି। ଇଏ ଗୋଟେ ଆଣିଛି ସେଇ ସାଇଜ୍ର, ତାଠୁ ଟିକେ ବଡ଼ ବାଲାଟା ଯେଉଁଟା, ଏଇଟା ଡିଲକ୍ସ ବାଲାଟା। ଇଏ ବି ସେଇ କକ୍ ବ୍ରାଣ୍ଡର। ତ କକ୍ର ଟିକେ ଭଲ ଫୁଟେ।
ଇଏ ହେଲା ବୁଲେଟ୍ ବମ୍। ବୁଲେଟ୍ ବମ୍ ଗୋଟେ ନେଇ ଆସିଛି। ତ ଇଏ ସେଇ 40 ନା 45 ଟଙ୍କା ପଡ଼ିଥିଲା। ତ ଏଥର ବେଶୀ ଆଉ ବାଣ ଆଣିନି, ଏତିକି ବାଣ ହିଁ ମୁଁ ଆଣିଛି ଟୋଟାଲ୍। ତ ଆକୁ ଫୁଟେଇଲା ଦିନ ମୁଁ ଦେଖେଇବି। ଆଉ ବାକି ଯଦି ହେବ ତାଳ ଫୁଟୁକା କିଛିଟା ନେଇ ଆସିବି, ତାଳ ଫୁଟୁକା ଫୁଟା ହେବ। ଦେଖନ୍ତୁ, ଏତିକି ହିଁ ବାଣ। ଚାଲ, ବର୍ତ୍ତମାନ ଯିବା। ମୁଁ ବି ଗାଧେଇନି, ବର୍ତ୍ତମାନ ଗାଧେଇବି ଯାଇକି। ଗାଧେଇ ସାରିଲା ପରେ ଯାଇକି ଯେଉଁ କଥା, ଆଜି କ'ଣ କ'ଣ କାମ କରୁଛି ଦେଖେଇବି। ଆଉ ଏଇଟା କେଉଁ ସାଇଜ୍ର ଟିକେ ଅଛି, ଟିକେ ଭାଇ ଦେଖିବା କେଉଁ ସାଇଜ୍ର ଏଟା। ମୁଁ ଭାବିଲି ଡିଆସିଲ୍ ଗୋଟେ ଦେଇଛି। ନାଇଁ ନାଇଁ, ଏଇଟା ଗୋଟେ ଷ୍ଟିକରଟା ଅଛି, ବଡ଼ ସାଇଜ୍ ଅଛି, ଚଳିବ, ଭଲ ଅଛି। ହଁ, ଗଲି। ତ ଏତିକି ରହିଲା, ଚାଲନ୍ତୁ।